ଏଥିରେ କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ଇଂଲିଶ ଜାଣିନି ପରା, ମୋତେ ଟିକେ ପଢ଼ିକି କହିଦିଅ। ଓହୋ, ସରି ଲେଖା ହେଇଛି। ହଁ, ଆଜି ବୁଝିପାରିଲ ନାଇଁ? ଏତେ କୋର୍ଟ କଚେରୀ, ପୋଲିସ, ସାଙ୍ଗସାଥି ସମସ୍ତେ କହିସାରିଲା ପରେ ଆଜି ବୁଝିପାରିଲ? ମୁଁ ଥରେ ତମ ଗୋଡ଼ ତଲେ ପଡ଼ି ବିନତି କରିଥିଲି, କାଇଁ ସେତେବେଳେ ବୁଝିପାରିଲନି ନା? ସେତେବେଳେ ଠିକ୍ ଭାବିକି ମୋତେ ଭଲ ପାଇଲ, ସେଟାକୁ ଭୁଲ ଭାବିକି ସେ ଡକ୍ଟରକୁ ଭଲ ପାଇଲ। ତାପରେ ସେଟା ଆଜି ଭୁଲ ହେଇଗଲା, କାଲିକି ଏଟା ବି ଭୁଲ ହେଇଯାଇପାରେ। ତମେ ଯଦି ମୋତେ ସତରେ ଭଲ ପାଉଥିଲ, ତାହେଲେ ରାତି ଅଧରେ ସେ ଡକ୍ଟର ସହିତ କଥା ହେଉଥିଲ କାହିଁକି? ଖୁସି, ଯେଉଁଦିନ ତମେ ମୋତେ ଚପଲେ ମାରିବ ବୋଲି କହିଲ ନା, ସେଇଦିନ ଆମ ଭଲ ପାଇବା ମରିଗଲା। ଆଉ ତାପରେ କୋର୍ଟ କଚେରୀ ଧନ୍ଦା କାହିଁକି, ଏଇଆ ଭାବୁଛ ନା? ଏଁ, ଜଣେ କାହାର ମର୍ଡ଼ର କଲେ କୋର୍ଟ ତାକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହେଁ, ଆଉ କିଏ କାହାର ଖୁନ କରିବା ଆଗରୁ 10 ଥର ଭାବୁ ସେଥିପାଇଁ। ଆଉ ତମେ କ'ଣ ଭାବିଛ? ମୁଁ ଏ କୋର୍ଟକୁ ଆସିଛି ତମେ ମୋତେ ମିଳିଯିବ ବୋଲି? ନା, ତମକୁ ଦେଖି ଆଉ କେଉଁ ଝିଅ କେଉଁ ପୁଅକୁ ଧୋକା ଦେବା ଆଗରୁ 100 ଥର ଭାବୁ ସେଥିପାଇଁ। ତମେ ଆମ ପୁଅମାନଙ୍କୁ ଭାବିଛ କ'ଣ? ଜଣକୁ ତମେ ଭଲ ପାଇବ, ପାର୍କରେ ବୁଲିବ, ସିନେମା ହଲ୍ ଦେଖିବାକୁ ଯିବ, ଆଉ ତାପରେ ବାପା ମା ଯେତେବେଳେ କେଉଁ ଡକ୍ଟର କି ଇଞ୍ଜିନିୟର ସହିତ ବାହାଘର ଠିକ୍ କରିଦେବେ, ତେଣୁ ଖୁସି ଖୁସି ଯାଇ ବେଦୀରେ ବସି ପଡ଼ିବ। ସମସ୍ତେ କୁହନ୍ତି ସେ ତାଙ୍କ ଜୀବନ ସାଥୀକୁ 7 ଜନ୍ମ ଯାଏ ନିଜ ପାଖରେ ଦେଖିବାକୁ ଚାହାନ୍ତି। ହେଲେ ମୁଁ କହୁଛି, ତମକୁ ମୁଁ ସାମ୍ନାରେ ଏ ଜନ୍ମରେ ବି ଥରୁଟିଏ ଦେଖିବାକୁ ଚାହୁଁନି।